ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ ଚେହେରା ଦେଖୁଛନ୍ ସେ ଅଛନ୍ ଶ୍ରୀମାନ 420। ନା ଅଛେ ପଦ୍ମଲୋଚନ ସାହୁ, ପିତା ଜୟରାମ ସାହୁ, ଠିକଣା ବରପାଲି ବ୍ଲକ ସତଲମାର। ପ୍ରାୟ 20 ବର୍ଷ ତଲେ ପଦ୍ମଲୋଚନ ସତଲମାର ପଞ୍ଚାୟତ ଅଫିସ ପାଖେ ଜଲଖିଆର ଗୋଟେ ହୋଟେଲ ଚଲାଉଥିଲେ। ଗଲା ରାତି ଅକ୍ଟୋବର 10 ତାରିଖ ରାତି ପ୍ରାୟ 2:30ରେ ଭେଡ଼େନ ପୋଲିସ ସତଲମାର ପଦ୍ମଲୋଚନଙ୍କର ଘରୁ ତାଙ୍କେ ଗିରଫ କରି ନେଇଗଲା, ଯାହା ସୂତ୍ର କହୁଛେ। କାଏଁ କରି ଆସୁନ୍ ଜାନ୍ମା। ହୋଟେଲ ଧନ୍ଦାନୁ ଅତିଷ୍ଠ ହେଇଯାଇଥିଲେ ପଦ୍ମଲୋଚନ। କିଛି ଭଲ୍ ବଡ଼ କାମଟେ କରବାର ପ୍ଲାନ୍ ଥିଲା ତାଙ୍କର, କିନ୍ତୁ ତାର ଲାଗି ସେ ପରିଶ୍ରମ ନ କରି ଭୁଲ ବାଟ ବାଛିଲେ। ସେ ଆଜ୍ଞା ଆନ୍ନା ମଲ୍ଲିକ ୟୁନିଭର୍ସିଟିର ଜାଲ ସାର୍ଟିଫିକେଟ୍ ଘିନିକରି ଶିକ୍ଷକ ହେଇଗଲେ, ଯେନ୍ତାକି ଆଉ ବି ଅନେକ ନକଲି ଶିକ୍ଷକ ଅଛନ୍। ପଦ୍ମଲୋଚନ ବଢ଼ିଆ ଆରାମରେ ଭେଡ଼େନ ବ୍ଲକର ତେତେଲ ଟିକରା ଇପି ସ୍କୁଲରେ ପାଠ ସାଠ ପଢ଼ଉଥିଲେ। ସୂଚନା ଥାଉ ଯେ ଜିଲ୍ଲା ଶିକ୍ଷା ଅଧିକାରୀ ନକଲି ଶିକ୍ଷକଙ୍କର ଖୋଲତାଡ଼ କରୁଥିଲେ ଆଉ ପଦ୍ମଲୋଚନଙ୍କର ସାର୍ଟିଫିକେଟ୍ ନକଲି ଦେଖିକରି ସେ ଥାନାରେ ଏତଲା ଦେଇଥିଲେ। ସେହି ଅନୁସାରେ ଗଲା ରାତି ପଦ୍ମଲୋଚନକେ ପୋଲିସ ଉଠେଇ ନେଲା। ତ ନକଲି ଶିକ୍ଷକମାନେ ସାବଧାନ, କେତେବେଳେ ନମ୍ବର ଲାଗବା ଜଣା ନାଇଁ ପଡ଼େ। ଧନ୍ୟବାଦ।